ଷ୍ଟାର୍ଟ କଲୁ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍। ସାର୍, ପ୍ରୋନାଉନ୍ ଚାପ୍ଟରଟା ବଢ଼ିଆ ଚାଲିଛି, ଗୋଟେ step by step method.
Of course, sir. Yes.
Sir, ଡିଷ୍ଟ୍ରିବ୍ୟୁଟିଭଟା ଟିକେ ସମସ୍ତଙ୍କୁ ଡାଉଟ୍ ହେଉଥିବ, ମାନେ କ'ଣ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ମାନେ କ'ଣ ସେଗ୍ରିଗେସନ୍ କରୁଛୁ, ଡିଭାଇଡ୍ କରୁଛୁ।
Segregation ହଉଛି, Divide ହଉଛି।
ଆସିଗଲା ଇଚ୍, ଇଦର, ନିଦର।
Neither.
ଏଇଗୁଡ଼ା ଯେଉଁଠି ଆପଣଙ୍କର ବ୍ୟବହାର ସେଣ୍ଟେନ୍ସରେ ହେଉଥିବ ଏବଂ ସେ ଜାଗାରେ ନାଉନ୍ଟାକୁ ରିପ୍ଲେସ୍ କରୁଥିବ, ସେଠି ଯାଇ ଆମେ ସେଇଟାକୁ କହିଲୁ sir distributive pronoun.
Correct. Exactly.
Example, each of the boys
Has received a present.
ତା ମାନେ ଏଠି ଇଚ୍ଟା କିଛି ଡିଫାଇନ୍ କଲା ବଏଜ୍କୁ, ସେଗ୍ରିଗେସନ୍ କଲା, ଡିଭାଇଡ୍ କଲା।
Correct.
ତ ଏଠି ଇଚ୍ କି ଆମେ କହିଲୁ ସାର୍ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍। ସେକେଣ୍ଡଟା sir?
Either of the methods leads to the same result. ଏଠି ଦେଖନ୍ତୁ, either of the methods ଯେଉଁ ହେଇଛି, ଏଇଟା ଆପଣଙ୍କର ଦୁଇଟା methodsକୁ କମ୍ପ୍ଲିଟ୍ ମାନେ ନେଇକି ହେଇଛି। ଯଦି more than two ହେଇଯିବ, ସେ ଜାଗାରେ ମାନେ any, no, ମାନେ more ଏଇଭଳିଆ ଆପଣ ୱାର୍ଡ଼ ୟୁଜ୍ କରିପାରିବେ। ଏଠି either ଦୁଇଟା ଜିନିଷକୁ ନେଇ କହିଛି, either of the methods leads to the same result, ମାନେ both of the methods, ଦୁଇଟା methods leads to the same result. ଏଠି ଦୁଇଟା method same result ଦେଉଛି ବୋଲିକି leads ଦେଉଛି।
ଦିଟାକର Neither of the two answers, ଦିଟା ଆନ୍ସର ଦିଆହେଇଛି, କୌଣସି ଆନ୍ସର ବି ଆପଣଙ୍କର କରେକ୍ଟ।
Correct.
ଯୋଉଟାକି neither of the two answers is correct.
Correct.
ମାନେ କୌଣସି ଆନ୍ସର ଏଠି କରେକ୍ଟ ନାହିଁ।
Correct ନାହିଁ।
ଏଠି ଆନ୍ସର୍ସ, ଟୁ ଆନ୍ସର୍ସ ହେଲା, ନିଦର ତାକୁ ଡିଷ୍ଟ୍ରିବ୍ୟୁଟ୍ କଲା।
Correct.
ନିଦରଟାକୁ ଆମେ କହିଲୁ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍। ତାପରଟା ସାର୍?
ଆଉ ଗୋଟେ ଅଛି ଆପଣଙ୍କର either of these men received an award, ମାନେ ଦି ଜଣଙ୍କ ଭିତରେ, ମାନେ ଦି ଜଣ, either of these men, ଦିଟା ମଣିଷ ଭିତରେ received an award, ମାନେ ଦି ଜଣ ରିସିଭ୍ ପାଇଲେ ଆଉ।
Right sir.
ହଁ।
Either of you can do, କେହି ଜଣେ ବି କରିପାରିବ।
ଆୱାର୍ଡ ପାଇଲେ।
ଇଦର ଅଫ୍ this main ମାନେ ଯେକୌଣସି ଜଣେ ହିଁ ଆୱାର୍ଡ ପାଇବ। ତାମାନେ ଇଦର ଆପଣ ଦି ଜଣ ଭିତରେ ଜଣକୁ ସିଲେକ୍ଟ କରୁଛନ୍ତି।
Correct.
କିନ୍ତୁ ଏଇ ଯେଉଁ ଇଦର, ନିଦର, ଇଚ୍, ଏଇଗୁଡ଼ାକୁ ଆମେ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ କହୁଛୁ। ଲାଷ୍ଟ ସେଣ୍ଟେନ୍ସକୁ ସାର୍ ବୁଝାନ୍ତୁ ଟିକେ।
Each boy has received a present. ଏଇଠି ଦେଖନ୍ତୁ, ଇଚ୍ଟା ଆପଣଙ୍କର ନାଉନ୍କୁ ଫଲୋ କରିଛି। It is followed by a noun. ତ ନାଉନ୍ ଆଗରେ ଯେହେତୁ ଇଚ୍ଟା ଅଛି ବୋଲିକି ଆମେ ୟାକୁ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ କହିପାରିବାନି। ଏଇଟା ଆପଣ ଆଡଜେକ୍ଟିଭ।
ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ହେଇଯିବ।
ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ପ୍ରୋନାଉନ୍ ହେଇପାରିବ ଏଠି। ତ ବି କେୟାରଫୁଲ୍, ଯଦି ନାଉନ୍ ଆଗରୁ ଯଦି ଆସୁଛି, ତାକୁ ଆପଣ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ ବୋଲିକି ଆପଣ
ନ କହିକି ନା ଆପଣ ଆଡଜେକ୍ଟିଭରେ ଏଇଟା ନେଇଯିବେ।
Correct.
ସେଠି ଦେଖାଇ sir either of the method, ସେଠି ଅଫ୍ the କୁ ହଟାଇ ଇଦର ମେଥଡ୍ସ ଯଦି କହିଲେ।
ଅଫ୍ the methods ଅଛି।
ଏଠି ଅଫ୍ the କୁ ହଟାଇ ଦିଅନ୍ତୁ, ଖାଲି ଲେଖନ୍ତୁ ଇଦର ମେଥଡ୍ସ।
Either method.
ତାପରେ ଇଦର ଏଠି ହେଇଯିବ sir adjective.
Correct.
Right sir?
Correct.
ବୁଝିହେଲା?
Exactly.
Sir, Neither of the two answers, neither two answers.
ବହୁତ simple. Neither answers, neither two answers. Yeah.
ସେଠି ନିଦର କ'ଣ ହେଇଗଲା ସାର୍? ଆପଣଙ୍କର ଆଡଜେକ୍ଟିଭ ହେଇଯିବ।
Adjective ହେଇଯିବ।
ତେଣୁକରି ଏଇ ଯେଉଁ ପ୍ରୋନାଉନ୍ ଆଉ ଆଡଜେକ୍ଟିଭ ଭିତରେ ପାଖାପାଖି ଜିନିଷଟା ରହୁଛନ୍ତି, ଆପଣ ଯେତେ ଅବଜର୍ଭ କରିବେ ଜିନିଷଟା ପରଫେକ୍ଟଲି ଅଣ୍ଡରଷ୍ଟାଣ୍ଡ କରିପାରିବେ। ତ ରହିଲୁ ଆମମାନେ, ପୁଣି ଦେଖା ହବ।
Thank you so much.
Next session. If you like the video, please subscribe our channel and don't forget to click the bell icon so that you'll get notification.